Hello viewers, welcome back to Educational World of Odisha. ତ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନେ +2 ପାଇଁକି ଆବେଦନ କରିଛନ୍ତି ବା +2 ପାଇଁକି ଆପ୍ଲାଏ କରିଥିଲେ, ସେମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇବାକୁ ଯାଉଛି, ଯାହାକି ରହିଛି 11:30ରେ। ଆପଣମାନେ ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ, ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବେ। ତ ସେ ନେଇକି ମୁଁ ସମ୍ପୂର୍ଣ୍ଣ ବିବରଣୀ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଯଦି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ସାମ୍ସର ଅଫିସିଆଲ ୱେବସାଇଟ୍, ଯାହାକି ଆପଣମାନେ ଦେଖିପାରୁଥିବେ। କି ଡେଟ୍ରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 13 ସେପ୍ଟେମ୍ବର, ଯାହାକି ରହିଛି ଆଜି ଆପଣଙ୍କର 11:30ରେ ପାଇଯିବ, ଯାହାକି ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଫାଷ୍ଟ ସିଲେକ୍ସନ୍ର। ତାପରେ ଆପଣଙ୍କର 14 ସେପ୍ଟେମ୍ବର 2021ରୁ 21 ସେପ୍ଟେମ୍ବର 2021 6ଟା ଯାଏଁ ଆପଣଙ୍କର ଆଡ଼ମିସନ୍ ଚାଲୁ ରହିବ, ଯାହାକି ଫାଷ୍ଟ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ସନ୍ ହୋଇଥିବେ। ତାପରେ ଆସୁଛି 14 ସେପ୍ଟେମ୍ବର 2021ରୁ 22 ସେପ୍ଟେମ୍ବର 2021 ଯାଇକି ଆଡ଼ମିସନ୍ ଡାଟା ଅପଡ଼େସନ୍ ବା ତାଙ୍କର error reporting of higher secondary schools, ଯାହାକି ଇ ସ୍ପେସ୍, ଯାହାକି କଲେଜ ଦ୍ୱାରା ଅପଲୋଡ଼ କରାଯିବ। ତାପରେ 14 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ଯାଏଁ ଅପଡ଼େଟ୍, ଯାହାକି ସ୍ଲାଇଡ୍ ଅପ୍ ଯେଉଁ ରିକ୍ୱେଷ୍ଟ ଯେଉଁମାନେ କରିଥିବେ, ସେମାନଙ୍କର ମଧ୍ୟ ଫାଷ୍ଟ ସିଲେକ୍ସନ୍ ଯାହାକି ତାଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମଧ୍ୟ ଅନଲାଇନ୍ ଦ୍ୱାରା କଲେଜ ତରଫରୁ ଅପଡ଼େଟ୍ କରାଯିବ। ତାପରେ 27 ତାରିଖ, ସେପ୍ଟେମ୍ବର 27 ତାରିଖ ଦିନ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି publication of merit list of the second selection ଯାହାକି ରହୁଛି। ତାପରେ 29 ତାରିଖରୁ, 29 ସେପ୍ଟେମ୍ବର 29ରୁ 1 ତାରିଖ ଅକ୍ଟୋବର ଯାଏଁ ଆପଣଙ୍କର ଚାଲୁ ରହିବ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍, ଯାହାକି ତାପରେ ଆସୁଛି 1 ଅକ୍ଟୋବରରୁ ଆପଣମାନଙ୍କର 9ଟା PM ଯାଏଁ last date of admission data updation and student who took admission in the second selection by higher secondary education schools। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯଦି ସେକେଣ୍ଡ ସିଲେକ୍ସନରେ ଆପଣମାନଙ୍କର ଆଡ଼ମିସନ୍ ଡାଟା ଅପଡ଼େସନ୍ ଏସବୁ ରହୁଛି ସେକେଣ୍ଡ ସିଲେକ୍ସନ୍ ପାଇଁକି, ଯାହାକି 1 ଅକ୍ଟୋବରର 9ଟା ଯାଇକି ରହୁଛି, ଲାଷ୍ଟ ରହୁଛି। ତାପରେ ଆସୁଛି 4 ଅକ୍ଟୋବରରେ ଆପଣଙ୍କର ଥାର୍ଡ଼ ଲିଷ୍ଟ ପାଇବ, ଯାହାକି publication of spot selection merit list three time to the balance seat after second merit list admission। ତ ଦେଖନ୍ତୁ, ଯଦି ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ସେକେଣ୍ଡ ଯେଉଁ ରହୁଛି ଫେଜ୍ ରହୁଛି ଆଡ଼ମିସନ୍ର, ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ଆଡ଼ମିସନ୍ କରିନଥିବେ, ଯଦି ସିଟ୍ ଭ୍ୟାକେନ୍ସି ରହିଲା, ତାହେଲେ ଆପଣଙ୍କର 4 ଅକ୍ଟୋବରରେ 2ଟା ବେଳେ ଆପଣଙ୍କର ପ୍ରକାଶ ପାଇବ ସ୍ପଟ୍ ଆଡ଼ମିସନ୍ ପାଇଁକି ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯାହାକି ଆପଣମାନେ ସେଥିରେ ଆଡ଼ମିସନ୍ କରିପାରିବେ। ତାପରେ ଦେଖିବା ଆମର କି ଡେଟ୍ କ'ଣ ରହୁଛି ସବୁ। ତାପରେ 4 ଅକ୍ଟୋବର 3ଟା PMରୁ 5 ଅକ୍ଟୋବର 2ଟା PM ଯାଇ ଆପଣ ଯାହାକି ରହୁଛି last date for registration of student spot admission ପାଇଁକି ରହୁଛି। ତାପରେ ଆସୁଛି 5 ଅକ୍ଟୋବର 5ଟା ବେଳେ। ତାପରେ ରହୁଛି 5 ଅକ୍ଟୋବର 2021 5ଟା PMରେ ଆପଣଙ୍କର ରହୁଛି publication of final list of spot admission out for the students register at respective higher secondary schools। ଯେଉଁ କଲେଜରେ ଆପଣଙ୍କର ଆପ୍ଲାଏ କରୁଛନ୍ତି ବା ସ୍ପଟ୍ ଆଡ଼ମିସନ୍ ପାଇଁକି, ତା'ର ପବ୍ଲିକେସନ୍ ରହୁଛି, ଫାଇନାଲ୍ ଲିଷ୍ଟ ଆସିଯିବ ଆପଣଙ୍କର 5 ଅକ୍ଟୋବର 5ଟା PMରେ। ତାପରେ 7 ଅକ୍ଟୋବର 2021ରେ admission of the student selected in spot admission, ଯାହାକି ସ୍ପଟ୍ ସିଲେକ୍ସନ୍ ଯାହାର ହେଇଥିବ, ସେମାନେ 7 ଅକ୍ଟୋବରରେ ଆଡ଼ମିସନ୍ କରିପାରିବେ। 8 ଅକ୍ଟୋବର 2021ରେ ରହୁଛି ଲାଷ୍ଟ ନୋଟିସ୍, ଯାହାକି 6ଟା PM ଭିତରେ ଆପଣମାନଙ୍କୁ admission data updation and student who took admission in the spot selection by higher secondary schools in the e space। ଠିକ୍ ଅଛି। ତ ଆପଣମାନଙ୍କର ଡାଟା ଅପଡେସନ୍ କରାଯିବ, ଯାହାକି 8 ତାରିଖ, ଅକ୍ଟୋବର 8 ତାରିଖ 6ଟା PM ଭିତରେ। ତ ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ରହିଥିଲା +2 ରେଗୁଲାର ପିଲାମାନଙ୍କର, ଯାହାକି +2 ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନେ ଦଶମ ପରେ +2 ଆବେଦନ କରିଛନ୍ତି, ସେମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରୁ ସ୍ପଟ୍ ଆଡ଼ମିସନ୍ ଯାଏ ଯାହା ସବୁ କି ଡେଟ୍ ରହିଥିଲା, ମୁଁ ଆପଣମାନଙ୍କୁ ଡିସ୍କସନ୍ କଲି। ତ ଆଜି 11ଟା ବେଳେ ଆପଣଙ୍କର ପ୍ରକାଶ ପାଇବାକୁ ଯାଉଛି +2ର First merit list. ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ thank you so much. ଯେମିତି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ମୁଁ ଆପଣମାନଙ୍କୁ ସୂଚନା ପ୍ରଦାନ କରିଦେବି। ତ thank you so much.